ଆପଣ ଜାଣୁଛନ୍ତି ବିପଦ, ତଥାପି ଆପଣ ସ୍ପିଡ୍ ଚଲାଉଛନ୍ତି।
ବଢ଼ିଆ ଡ୍ରାଇଭର, ବଢ଼ିଆ ଡ୍ରାଇଭର। ମୋତେ ମୁଁ କାହାକୁ କୁଟିବି ନାହିଁ, ମୁଁ ଜାଣିଛି।
ନୋଟ୍ କରାଯାଉ।
ପୁରା ଗାଡ଼ି ମୋ କଣ୍ଟ୍ରୋଲ, ଗୋଟେ ହାତରେ ମୁଁ ଟୋଟାଲି ମୋର ପାୱାର ଷ୍ଟେରିଂ ଗୋଟେ ହାତରେ କଣ୍ଟ୍ରୋଲ ହେବ ଗାଡ଼ି। ତେଣୁ ମୁଁ ଯେଉଁଠି ଚାହିଁବି ମୋ ଡିସ୍କ ବ୍ରେକ୍, ଯେଉଁଠି ଚାହିଁବି ସେଠି ଅଟକିବ। ଆଉ ଦେନ୍ ମୁଁ ମୋର ସ୍ପିଡ଼ ଚଲେଇବାର କ'ଣ ଅସୁବିଧା ଅଛି ମୁଁ ଜାଣିପାରୁନି।
ଯେତେବେଳେ ଯୋଉଠି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ବାଁ ପଟେ ବହୁତ ଜାଗା ଥିଲେ ବି ଆପଣ ମେନ୍ ରୋଡକୁ ଚଢ଼େଇକି ରଖୁଛନ୍ତି, ପୁଣି ଗାଡ଼ିର ଆଗଟାକୁ ରାସ୍ତା ଉପରେ ରଖୁଛନ୍ତି, କାହିଁକି?
ଆଜ୍ଞା। ଏବେ ଲକ୍ଷେ ଟଙ୍କିଆ କାର୍ ବି ପଳେଇ ଆଇଲାଣି। ଆଗରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ଲକ୍ଷେ ଟଙ୍କିଆ ପଳେଇ ଆଇଲାଣି। ତ ଇଏ ଜାଗାରେ ଲୋକ ଗୁଡ଼ା ଯେଉଁମାନେ ସାଇକେଲ ଧରିବା ଲୋକ ବର୍ତ୍ତମାନ କାର୍ ଧରିଲେଣି। ତେଣୁ ଯେଉଁ ଜାଗାରେ ଗୋଟେ ଗୋଟେ ଧରାଯାଉ କିଣିବା ଜାଗା, ଗୋଟେ ବଡ଼ ସପିଂ ମଲ୍କୁ ଯିବେ, ସେଠି ମା ଯାଇଥିବେ କି ଭାଇ ଯାଇଥିବେ, କିଏ ବାବୁ କିଏ ଯାଇଥିବେ, ତାଙ୍କ ଜିନିଷ କିଣାକିଣି ଅଛି, ତାହେଲେ ସିଏ ଖାଲି ଇଏ ବାବୁଙ୍କର ଏକିଟିଆ ମୋ କାର୍ ନୁହଁ, ସେଠି ଆଗରୁ 150 କାର୍ ଥିବ। ତେଣୁ ସମସ୍ତେ କହନ୍ତି ଆମେ ଯିବା ଶୀଘ୍ର ପଳେଇ ଆସିବା। ତ ଶୀଘ୍ର ପଳେଇ ଆସିବା ଯେତେବେଳେ ମୋତେ କହିଛନ୍ତି, ତାହେଲେ ମୁଁ ଏମିତି ଜାଗାରେ ରଖିବା ଦରକାର ଗାଡ଼ିଟା, ସିଏ ଆସିଲା ମାନେ ଶୀଘ୍ର ବାହାର କରି ନେଇଯିବି। ଯଦି ମୁଁ ସେମିତି ବାହାର କରି।